ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8କୁ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ପୋଲିସକୁ ନେଇ ଏବେ ବର୍ତ୍ତମାନ କେନ୍ଦ୍ରାପଡ଼ା ସହରରେ ଚର୍ଚ୍ଚା ଜୋର ଧରିଲାଣି। ରାଜନଗର ପୋଲିସ ଅପରାଧ ଯୋଗୁଁ ଆଜି ଘଟି ଚାଲିଛି ଦୁଷ୍କର୍ମର ଦୁଷ୍କର୍ମ। ରାସ୍ତା ଉପରୁ ଟାଣି ନେଇ ନାବାଳିକାରୁ କଲେ ଦୁଷ୍କର୍ମ ଉଦ୍ୟମ। ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାର ସାନ ବଡ଼ ଗୋପାଳପୁର ନିକଟରେ ରାସ୍ତା ଉପରୁ ଟାଣି ନେଇ ଜଣେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ପାଟି ଶୁଣି ଲୋକେ ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି। ସୂଚନା ମୁତାବକ, ଗତକାଲି ରାତି ପ୍ରାୟ 8ଟା ସମୟରେ ରାଜନଗର ଥାନା ଅଞ୍ଚଳ 17 ବର୍ଷୀୟ ନାବାଳିକା ରାଜନଗର ବଜାରରୁ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ସାନ ବଡ଼ ଗୋପାଳପୁର ନିକଟସ୍ଥ ମଦ ଦୋକାନ ନିକଟରୁ ରାଜନଗର ଥାନା ଅନ୍ତର୍ଗତ ଦିଆପାରି ଗାଁର ବାପୁଜୀ ସେଠି ସାଇକେଲରେ ନାବାଳିକାଙ୍କ ପିଛା କରିଥିଲା। ରାଜନଗର ପଟ୍ଟାମୁଣ୍ଡେଇ ରାସ୍ତାରେ ଥିବା ଠିପି ଖୋଲା ମଦ ଦୋକାନ ପୂର୍ବରୁ ନିଛାଟିଆ ସ୍ଥାନ ଦେଖି ବାପୁଜୀ ନାବାଳିକାଙ୍କୁ ଚୁଟିକୁ ଟାଣି ନେଇ ଦେଇଥିଲା। ଫଳରେ ନାବାଳିକା ରାସ୍ତା ଉପରେ ପଡ଼ିଯିବା ପରେ ତାଙ୍କ ଗୋଡ଼କୁ ଧରି ଘୋଷାଡ଼ି ଘୋଷାଡ଼ି ରାସ୍ତାଘାଟରେ ଥିବା ଅନ୍ଧାରୁଆ ବୁଦା ମଧ୍ୟକୁ ନେଇଯାଇଥିଲା। ନାବାଳିକାଙ୍କ ଚିତ୍କାର ଶୁଣି ନିକଟରେ ଥିବା ବ୍ୟବସାୟୀ ଓ ପଥଚାରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ଯୁବକଙ୍କୁ କାବୁ କରି ରାଜନଗର ପୋଲିସ ଜିମା ଦେଇଛନ୍ତି। ଏହି ଘଟଣାରେ ନାବାଳିକା ଜଣକ ଆହତ ହୋଇଛନ୍ତି। ଏପରିକି ପାଟି କରିବାରୁ ଯୁବକ ଜଣକ ତାଙ୍କୁ ବାରମ୍ବାର ଚାପୁଡ଼ା ମାରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପୀଡ଼ିତାଙ୍କ ପରିବାର ଲୋକେ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଚଲାଇଛି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଥାନାରେ ଏତଲା ଦେଇଛନ୍ତି, କ'ଣ ସେ ସମ୍ପର୍କରେ କହିବେ?
ମୁଁ ଏଇଆ କହିବା ପାଇଁ ଚାହୁଁଛି କି ମୁଁ ଆମ ଗାଁର ଝିଅ।
କେଉଁ ଗାଁ?
ମୁଁ ଗୋସି ଗାଁର ଝିଅ। ସେ ମୋର ଝିଆରୀ ହେବ। ସେ ମାର୍କେଟ କରିବା ପାଇଁ ବଜାରକୁ ଆସିଥିଲା। ବଜାରରୁ ଫେରୁଥିଲା ବେଳେ ଗୋପାଳପୁର ଡିଆପାରରେ ଗୋଟେ ପିଲା ତାକୁ ଫଲୋ କରି ଗୋପାଳପୁର ଅଧା ରାସ୍ତାରେ, ଯାହାକି ଆମ ଗୋସି ଗାଁରୁ ଗୋପାଳପୁର 1 କିଲୋମିଟର ହେବ, ଅନ୍ଧାରୁଆ ଜାଗା ଦେଖି ତା ଟାଣି ନେଇ ତା ପାଟିରେ ରୁମାଲ ମାଡ଼ି ଭର୍ତ୍ତି କରି ତାକୁ ବଳାତ୍କାର କରିବାକୁ ଚେଷ୍ଟା କରିଛି। ବହୁତ ମାଡ଼ ମଧ୍ୟ ମାରିଛି। ସିଏ ତାଠୁ ବଞ୍ଚିବା ପାଇଁ ବଡ଼ ପାଟି କରି ଡାକିଲାରୁ ଗାଁ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନେ ତାଙ୍କୁ ଦେଖିକି ତାକୁ ଉଦ୍ଧାର କରିଛନ୍ତି।
କ'ଣ କଲେ ସବୁ ସେଥିପାଇଁ?
ସେଥିପାଇଁ ଥାନାବାଲାଙ୍କୁ ଡକେଇକିରି ତାକୁ ରେଣ୍ଡ ଫେଣ୍ଡରେ ଧରେଇଛନ୍ତି।
ଆଚ୍ଛା, ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଆମେ ଥାନାରେ ଆସି ଅଭିଯୋଗ କରି ଏଫଆଇଆର୍ ଦେଇସାରିଛୁ।
କ'ଣ ଚାହୁଁଛନ୍ତି, ଦାବି କରୁଛନ୍ତି କ'ଣ?
ଆମେ ଏଇଆ ଦାବି କରୁଛୁ, ଆମ ଝିଅକୁ ନ୍ୟାୟ ମିଳୁ।
କ'ଣ ଝିଅମାନେ ଆଜିକା ଡେଟ୍ରେ ସୁରକ୍ଷିତ ନୁହନ୍ତି କହିପାରିବେ?
ବିଲକୁଲ ସୁରକ୍ଷିତ ନୁହନ୍ତି। ୟାର ଯଦି ନ୍ୟାୟ ନ ହେବ, ଝିଅମାନେ ଟିଉସନ, ବଜାର ଘାଟ କେମିତି ଆସିବେ?
ଆଚ୍ଛା।
ଆର ନ୍ୟାୟ ହେବା ନିହାତି ଆବଶ୍ୟକ।